ପାଣି_ଛାଡ଼ିନି, ପୁଣି ବର୍ଷା। ଲଘୁଚାପ ବଢ଼ାଇଲା ବିପନ୍ନଙ୍କ ଦୁଃଖ। ଜଳବନ୍ଦୀ ଅବସ୍ଥାରୁ ମୁକ୍ତି ମିଳିଛି କି ନାହିଁ, ବାଲେଶ୍ୱର ସହରବାସୀଙ୍କୁ ପୁଣି ଆକ୍ତାମାକ୍ତା କରିଛି ବର୍ଷା। ଲଘୁଚାପ ପ୍ରଭାବରେ ସକାଳ 8ଟା ସୁଦ୍ଧା 77.2 ମିଲିମିଟର ବର୍ଷା ରେକର୍ଡ ହେବା କାରଣରୁ ସହରରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। କିଛି ସ୍ଥାନରେ ଲୋକଙ୍କ ଘର ଭିତରେ, ଦୋକାନରେ ପାଣି ପଶିଥିବା ବେଳେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି।
ମୋର ସ୍କୁଟି ଗାଡ଼ିରେ ପୁରା ପାଣି ପଶି ଯାଉଛି ଆଉ ଏତେ ପ୍ରୋବ୍ଲେମ ହେଉଛି। ପୁଣି ରାସ୍ତା ସାରା ପୁରା ଖାଲ ଖାଲ, ବଡ଼ ବଡ଼ ଖାଲ ବି ହେଇଯାଇଛି। ପ୍ରଶାସନ ଏତେ ଥର ଦେଖିକି ବି କିଛି ବି ପଦକ୍ଷେପ ନେଉନାହାନ୍ତି। ମାନେ ରାସ୍ତା ଏତେ ଖାଲ ହେଇଛି ଯେ ଲୋକ ଗାଡ଼ି ନେଇ ଗଲା ବେଳକୁ ବି ଡିସବାଲାନ୍ସ ହେଇକି ପଡ଼ି ବି ଯାଉଛନ୍ତି।
ସୁବର୍ଣ୍ଣରେଖା ବନ୍ୟା ପାଣିରେ ଏବେ ବି ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଭୋଗରାଇ ବ୍ଲକର ପ୍ରାୟ 12ଟି ପଞ୍ଚାୟତ ପାଣି ଘେରରେ ରହିଛି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। କେଉଁଟା ରାସ୍ତା, କେଉଁଟା ପୋଖରୀ, କେଉଁଟା ଚାଷ ଜମି ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। ପାଣି କମୁଥିବା ବେଳେ ଭାଙ୍ଗି ପଡ଼ିଥିବା ଘର ଦେଖି ଗୁମୁରି ଗୁମୁରି କାନ୍ଦୁଛନ୍ତି ବିପନ୍ନ। ଚାଷୀ ମୁଣ୍ଡରେ ହାତ ଦେଇଛି।
ଯାଇ ହେଉନି ରାସ୍ତାରେ ପାଣି, ପାଣି ବି କାଟୁନାହିଁ। ଏବେ ରାସ୍ତାରେ ପାଣି କାଟିବା ପାଇଁ ନାଳ ବି ନାହିଁ। ମାନେ ଏମିତି ସମସ୍ତେ ହଇରାଣ ହେଉଛନ୍ତି ପାଣିରେ, ଏତେ ଲେଖା ପାଣିରେ। ଏବେ ତ ଛାତିଏ ଲେଖା ପାଣି ଏଇଠି ଟିକେ ଏମିତି କମ୍ ଅଛି ଉଞ୍ଚାରେ, ସେଠି ତଳକୁ ଗଲେ ଛାତିଏ ଲେଖା ପାଣି ହେଇଯିବ।
ସୁବର୍ଣ୍ଣରେଖା ନଦୀ ଫୁଲିବା ପରେ ବାଲିଆପାଳ ବ୍ଲକର 15ଟି ପଞ୍ଚାୟତରେ ପାଣି ପଶିଥିଲା। ଜଳସ୍ତର କମିବା ପରେ ଘରକୁ ଫେରୁଛନ୍ତି ଲୋକେ। ଘର ସଜାଡ଼ିବାରେ ଲାଗିଛନ୍ତି। ହେଲେ ଆଉ ଏକ ଲଘୁଚାପ କଥା ଶୁଣି ଆତଙ୍କିତ ହୋଇପଡ଼ିଛନ୍ତି ଘାଇ ମୁହଁରେ ପଡୁଥିବା ଗ୍ରାମବାସୀ।
ନୌକା ଆସିକି ଆମକୁ ବାତ୍ୟା ଘରକୁ ନେଉଛି, ସେ ବାତ୍ୟା ଘରେ ରହୁଛେ। ଖାଇ ଖୁଆକି ପାଣି ଛାଡ଼ିଲା ପରେ ଘରକୁ ଆସୁଛେ। ଘର ଦ୍ୱାର ତ ବୁଡ଼ିକି ପାଣି ସବୁ ହେଇଗଲା, ଆମେ କ'ଣ କରିବୁ ଆଉ?
ସେପଟେ ବନ୍ୟାରେ ଚଳିତ ବର୍ଷ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। କାଳ ସାଜିଛି କାଣୀ ଏବଂ ବୈତରଣୀ ନଦୀ। ବାରମ୍ବାର ବନ୍ୟା ଆସି ଉଜାଡ଼ି ଦେଇଛି ଚାଷ ଜମି, ଶହ ଶହ ଘର ଭାଙ୍ଗିଛି। ସେପଟେ ବରୀ ଅଞ୍ଚଳର ବହୁ ଗାଁ ଏବେ ବନ୍ୟା ପାଣି ଘେରରେ ରହିଛି। ବନ୍ୟା ବିପନ୍ନଙ୍କ ଭରସା ସାଜିଛି କଦଳୀ ଭେଳା।
ଲୋକଙ୍କ ପାଖରେ ସମସ୍ୟା ପାଖରେ କନକ ଟିଭି ପ୍ରଥମେ ପହଞ୍ଚିଛି। ଏ ତରଫରୁ, ଆମ ଅଞ୍ଚଳବାସୀ ତରଫରୁ କନକ ଟିଭି ପ୍ରଥମେ ଧନ୍ୟବାଦ ଦେବି। ଏଇ ଯେଉଁ ପାଖାପାଖି 1.5 ଲକ୍ଷ ଲୋକ ଜଳବନ୍ଦୀରେ ଅଛନ୍ତି, ପାଖାପାଖି ଦୀର୍ଘ 24-25 ଦିନ ହେଇଯିବ, ଲୋକଙ୍କ ନାହିଁ ନଥିବା ଅସୁବିଧା, ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି, ଖାଦ୍ୟ ପହଞ୍ଚି ପାରୁନି, ଲୋକ ଜଳବନ୍ଦୀରେ ଦୀର୍ଘ 24 ଦିନ ହେଲା ଅଛନ୍ତି।
ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା। କଳାହାଣ୍ଡି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଛି। ହାତୀ ଏବଂ ଇନ୍ଦ୍ରାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ହାତୀ ଡ୍ୟାମ୍ରୁ ପ୍ରଥମେ ବନ୍ୟା ଜଳ ନିଷ୍କାସିତ ହୋଇଛି। ଲଗାଣ ବର୍ଷାରେ ଭାଙ୍ଗିଛି ଖର୍ଲାଜୋର ଆପ୍ରୋଚ୍ ପୋଲ, ଠପ୍ ହୋଇଛି କଲମପୁର ଜୁନାଗଡ଼ ଯାତାୟାତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଡଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ମୁଁ ନବରଙ୍ଗପୁର ମୋର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯାଉଥିଲି, କିନ୍ତୁ ଏ ବାଙ୍ଗିରି ବ୍ରିଜ୍ ଯେଉଁଟା ଆମର ଦହଣା ନବରଙ୍ଗପୁର ମଝିରେ ପଡ଼ୁଛି, ତାହିଁରେ ଉପରେ ଲାଗଣ ବର୍ଷା ଯୋଗୁଁ 3ରୁ 4 ଫୁଟ ପାଣି ଉପରେ ବ୍ରିଜ୍ ଉପରେ ଯାଉଛି, ଯାହାଫଳରେ ଯାଇପାରୁନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲଘୁଚାପ ବର୍ଷା ଯୋଗୁଁ ନନ୍ଦପୁର ଥାନା ଅଧୀନ ଲମତାପୁଟ ବ୍ଲକ ବନମାଳୀପୁଟ ପଞ୍ଚାୟତ ଗାଦିଆଝଲା ଗାଁରେ ସହଦେବ ନାୟକଙ୍କ ଘର ଏବଂ ଗୁହାଳ ଭାଙ୍ଗି ଯାଇଛି। ଘର ଭିତରେ ଥିବା ପରିବାରର 5 ଜଣ ସଦସ୍ୟ ବର୍ତ୍ତି ଯାଇଛନ୍ତି। ମାଲକାନଗିରି, ଗଜପତି ଜିଲ୍ଲାରେ ବି କାଲିଠୁ ବର୍ଷା ଲାଗି ରହିଛି। Bureau report, Kanak News.